ଓଡ଼ିଶାରେ ଜାତିଭିତ୍ତିକ ସର୍ଭେ କରାଯିବ। ଜନଗଣନା ସମୟରେ ଏସ୍ସିବିସି ଓ ଓବିସିଙ୍କ କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ, ଜାତିଭିତ୍ତିକ ସର୍ଭେ କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିବା ନେଇ ପ୍ରଥମେ କ୍ୟାବିନେଟ୍ ବୈଠକ ପରେ ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଥିଲା। କିନ୍ତୁ ପରେ ଆସିଲା ଆଉ ଏକ ପ୍ରେସ୍ ରିଲିଜ୍, ଯେଉଁଥିରେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତିକୁ ନେଇ ତଥ୍ୟ ବଦଳି ଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଦ୍ୱିତୀୟ ପ୍ରେସ୍ ରିଲିଜ୍ରେ ପ୍ରଥମ ପ୍ରେସ୍ ରିଲିଜ୍ର ଦିଆଯାଇଥିବା ତଥ୍ୟ କିନ୍ତୁ ବଦଳି ଯାଇଥିଲା। ଦ୍ୱିତୀୟ ପ୍ରେସ୍ ରିଲିଜ୍ରେ ଦର୍ଶାଗଲା, ଆଗାମୀ ଜନଗଣନା ସମୟରେ ଜନଗଣନା ଫର୍ମରେ ସ୍ୱତନ୍ତ୍ର ସ୍ତମ୍ଭ କିମ୍ବା ଅଲଗା ଫର୍ମ କରାଯାଇ ଏସ୍ସିବିସି ଓ ଓବିସିଙ୍କ ପାଇଁ ସାମାଜିକ, ଅର୍ଥନୈତିକ, ଜାତିଭିତ୍ତିକ ସର୍ଭେ କରାଯାଉ। ଏନେଇ କେନ୍ଦ୍ର ନିକଟରେ ଦାବି ରଖାଯିବ ବୋଲି ଦର୍ଶାଯାଇଛି। ତେବେ କ୍ୟାବିନେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ସମ୍ପର୍କରେ ପ୍ରଥମେ ପ୍ରେସ୍ ରିଲିଜ୍ରେ ଜାରି ହୋଇଥିବା ତଥ୍ୟ ପୁଣି କାହିଁକି ବଦଳିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ।
The State Cabinet, in its meeting held on 11th day of January 2020, has unanimously resolved that a socio-economic caste enumeration be conducted simultaneously along with the general census, either by inserting suitable columns in the census format or by prescribing a separate format for a simultaneous enumeration of socially and educationally backward classes and other backward classes stroke castes. It was also resolved to impress upon the central government to ensure that these enumeration details are published without any delay.
ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ସିବିସି ଓ ଓବିସିଙ୍କୁ ଗଣତି ନେଇ ଯେଉଁ ଦାବି ରଖାଯାଇଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଜନଗଣନା କରନ୍ତୁ, ଜାତି ଭିତ୍ତିରେ ସେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ ସୁବିଧା ସୁଯୋଗ ପାଇ ଆସୁଛନ୍ତି 2011 ଜନଗଣନାକୁ ଭିତ୍ତି କରିକି, ଯେଉଁ ସୁବିଧା ସୁଯୋଗ ପାଇ ଆସୁଛନ୍ତି ପଛୁଆ ବର୍ଗର ଲୋକ, ସେ ପଥରୁ ତାଙ୍କୁ ବଞ୍ଚିତ କଲେ ପରିଣାମ ଭୟଙ୍କର ହେବ। ଏକଥା ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ ସରକାର।
ହିତାଧିକାରୀ ଚୟନ ବେଳେ ରାଜ୍ୟ ସରକାର ଅସୁବିଧା କରିଥିଲେ। ମୋତେ ଲାଗୁଛି ଏଥିରେ ବି ରାଜ୍ୟ ସରକାରଙ୍କର ସେଭଳି ଏକ ଷଡ଼ଯନ୍ତ୍ର ରହିପାରେ ଏବଂ ବାସ୍ତବ ଗରିବ ଲୋକ ଏଥିରେ ହୁଏତ ସୁବିଧା ନ ପାଇପାରନ୍ତି। ତେଣୁକରି ମୁଁ ଭାବୁଛି ଯେ ଏ ବାବଦରେ ସ୍ପଷ୍ଟତା ଆସିବା ଦରକାର।